ସବୁ ଲୋକମାନଙ୍କର କାମ ହିଁ ଏଟା ଉପହାସ କରିବାଟା। ତମେ ଯେତେ ଉପରକୁ ଚଢିବ, ଲୋକମାନେ ସେତିକି ତମକୁ ତଳକୁ ଝିକିବେ। କିନ୍ତୁ ଅନ୍ୟମାନଙ୍କର ଉପହାସକୁ, ଅନ୍ୟମାନଙ୍କର ପରିହାସକୁ ନେଇକି ଆମେ କେବେ ମଧ୍ୟ ହାର ମାନିବା ନାହିଁ, କେବେ ବି ନିଜର ଦିଗ ବଦଳାଇବା ନାହିଁ। ଆମେ ସେମାନଙ୍କର ଉପହାସକୁ, ସେମାନଙ୍କର ଯାହା ବି ପେନଫୁଲ ଜିନିଷ ରହିଲା, ସେଟାକୁ ତ୍ୟାଗ କରିକି, ସେଟାକୁ ଭାଡ଼ ମେ ଯାଅ କହିକି ଆମକୁ ଆଗକୁ ବଢିବାର ଅଛି। ତାହେଲେ ଯାଇକରି ସଫଳ ଆସିବ। ଆଉ ଯେତେବେଳେ ବି ସଫଳ ମିଳିବ, ସେଇମାନେ ହିଁ ପ୍ରଥମେ ଆସିବେ, "ରେ ଭାଇ, ତୁ କେମିତି ଅଛୁ? ରେ ଭଉଣୀ, ତୁ କେମିତି ଅଛୁ?" କହି ପଚାରିବେ। ଏଇଟା ମୁଁ ରିଏଲି ଗୋଟେ ଏକ୍ଜାମ୍ପଲ ଦଉଛି, ଧ୍ୟାନ ଦେଇକି ଶୁଣ। ମୁଁ ଯେତେବେଳେ ଏଇ ଜାଗାକୁ ଆସୁଥିଲି, ଭୁବନେଶ୍ୱର ଜଏନ୍ କରିବା ପାଇଁ ଆସୁଥିଲି, ତ ସେଇ ସମୟରେ ମତେ କେତେ ଜଣ ଭାଇମାନେ କହିସାରିଥିଲେ ଯେ ତୁ ସେଠିକି ଯାଆନା, ନହେଲେ ସେଠିକୁ ଯଦି ଯିବୁ ବି ଟିକେ ଭାବେ, ଭଲରେ ଭାବେ, 100 ଥର ଭାବିକି ଯା। କିନ୍ତୁ ମୁଁ ମୋର ସ୍ୱପ୍ନ ପାଇଁ ମୁଁ ଫିକ୍ସ କଲି ଯେ ନାଇଁ, ମୁଁ ଯିବି ସେଠି। ଯଦି ସେଠି ଯିବି, ତାହେଲେ ମତେ କିଛି ନା କିଛି ତ ସାହାଯ୍ୟ ମିଳିବ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏମିତି ଭାବିକି ନାଇଁ କି ମୁଁ ଇଆଡ଼େ ଆସିଲି। ତ ଏଇଠି ଆସିଲା ପରେ ମତେ ବହୁତ ହେଲ୍ପ ମିଳିଲା। ଆଗରେ ମୁଁ ଯେମିତି ସ୍ଥିତିରେ ଥିଲି, ତାର 5-6 ଗୁଣ ମୁଁ ଭଲରେ ଅଛି ବର୍ତ୍ତମାନ। ହେଲା, ମତେ ବହୁତ ଖୁସି ଲାଗୁଛି।